ପବିତ୍ର ବରୁଥିନୀ ଏକାଦଶୀ। ଏକାଦଶୀରେ ଆପଣଙ୍କୁ ମୋର ଶୁଭକାମନା, ଅଭିନନ୍ଦନ। ଆପଣମାନେ ସମସ୍ତେ କୁହନ୍ତି ଯେ ଏକାଦଶୀରେ କ'ଣ ଖାଇବୁ? ତ ଏକାଦଶୀରେ ମୁଁ ସଂକଳ୍ପ କରିଥିଲି ଥରୁଟେ ଭୋଜନ କରିବି ଫଳ ଆହାର। ତ ଫଳ ଆହାରରେ ମୁଁ କ'ଣ କ'ଣ ଖାଉଛି ତ ଦେଖନ୍ତୁ ଆସି। ଏ ହେଉଛି ଗୁଡ଼ ପାଣି। ମୋର ଟିକେ ବିପି ଲୋ ଅଛି, ତ ମୁଁ ଟିକେ ଗୁଡ଼ ପାଣି ପିଇବି, ପେଟ ଥଣ୍ଡା କରିବି। ଆଉ ଇଏ ହେଉଛି ଭଗବାନଙ୍କ ପାଖରେ ଯାଇଥିଲି, ଛେନା ଭୋଗ, ଲହୁଣୀ ଭୋଗ କରିଥିଲି। ଆଉ ଇଏ ଆମ୍ବ, ପିଜୁଳି, ସେଉ, ଏଇ ସବୁ ପ୍ରସାଦ ମୁଁ କରିଥିଲି ଭଗବାନଙ୍କ ପାଖରେ। ତ ଏବେ ଗୁଡ଼ ପାଣି ପିଇବି ମୋର। ମୁଁ ପ୍ରସାଦ ଖାଇକିରି ଏକାଦଶୀରେ ଏଇସବୁ ଜିନିଷ ହିଁ ଖାଇବି। ତ ଆପଣମାନେ କଦଳୀ ପଚାରିଥିଲେ, କଦଳୀ ଖାଆନ୍ତି କି ନାହିଁ? କଦଳୀ ବି ଖାଆନ୍ତି। ମୁଁ ଆଜି ଭୋଗ କରିଥିଲି, କିନ୍ତୁ ବାଣ୍ଟି ଦେଇଛି, ଯାହାକି ଭଗବାନଙ୍କ ପାଖରେ ଲଗେଇ ଦେଇଛି। ତ ମୁଁ ଏଇସବୁ ହିଁ ଜିନିଷ ଆଜି ଏକାଦଶୀରେ ମୁଁ ଗ୍ରହଣ କରିବି, ଥରୁଟେ ହିଁ ଗ୍ରହଣ କରିବି, ବୁଝିଲେ? କହିଦେ ଗୋଟେ ରାଧେ ରାଧେ।
ରାଧେ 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 ରାଧେ।
ହୁଁ।